ନିଶ୍ଚିତ ଭାବରେ ଯେଉଁ ଏୟାରପୋର୍ଟରୁ ତାଙ୍କର ସ୍ୟାଣ୍ଡି ଟାୱାର ହୋଟେଲକୁ ଯିବେ, ସେଇ ହୋଟେଲ ପୁରା ରାସ୍ତାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯେଉଁଭଳି ଭାବରେ ଯେଉଁ ଏଜି ଛକ, କଳିଙ୍ଗ ଷ୍ଟାଡିୟମ, ଏଇସବୁ ଛକରେ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହୋଟେଲ ବାହାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେବଳ ଯେଉଁମାନେ ହୋଟେଲ ଭିତରକୁ ଅଥରାଇଜ, ସେମାନେ ପ୍ରବେଶ କରିପାରିବେ। ତାର ହୋଟେଲ ଭିତରର ପୁରା ଆଣ୍ଟି ସାବୋଟାଇଜ କରାଯାଇଛି, ପୁରା ସାନିଟାଇଜ କରାଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେମାନେ ଯେଉଁ ଯେଉଁ ସ୍ଥାନକୁ ଯିବେ, ଯେଉଁ ରାସ୍ତା ଦେଇ ଯିବେ, ସେସବୁକୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଦେଇ ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଗୋଟିଏ ଇତିହାସ ରଚିଛନ୍ତି ଖେଳାଳିମାନେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏତେ ବଡ଼ ଆୟୋଜନ କରାଯାଇଛି। ଆଉ ଏଇ ଆୟୋଜନର ପୁରା ଭୁବନେଶ୍ୱର ଡିସିପି ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରୁଛନ୍ତି। ସେଭଳି ଭାବରେ ହୋଟେଲ ବାହାରେ ମଧ୍ୟ ରହୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପ୍ଲେୟାରମାନେ ଆସି ବସ୍ରେ ବସି ସାରିଲେଣି। ଖେଳାଳିମାନଙ୍କୁ ସ୍ୱାଗତ କରି ସେମାନେ ସବୁ ବସ୍ରେ ବସିଲେଣି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା, ତାପରେ ସେମାନେ ସବୁ ଆସିକି ବସ୍ରେ ବସି ସାରିଲେଣି ଖେଳାଳିମାନେ। ବର୍ତ୍ତମାନ ଆଉ କିଛି ସମୟ ପରେ ଏଠାରେ ତାଙ୍କୁ ଦିଆଯିବ। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର, ସେଭଳି ଭାବରେ ଆମ ସହିତ ଅଛନ୍ତି ଦିଲୀପ ତିର୍କୀ।
ଆରେ ନାଇଁ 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 ନାଇଁ, ଆମେ ସମସ୍ତେ ଖୁସି ଅଛି। ଆଜି ପ୍ଲେୟାର ଆସୁଛନ୍ତି, welcome କରୁଛୁ। ଆଉ
ଯେଉଁଭଳି ଭାବରେ ଦିଲୀପ ତିର୍କୀ କହିଲେ, ପ୍ଲେୟାର ମାନେ ଆସିଛନ୍ତି, ସେମାନେ ତାଙ୍କୁ welcome କରିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ହକି ଇଣ୍ଡିଆର କର୍ମକର୍ତ୍ତାମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନଙ୍କୁ ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ନିଆଯିବ ସ୍ୟାଣ୍ଡି ଟାୱାରକୁ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ସିଧାସଳଖ ପ୍ଲେୟାରମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇଛି ଆଉ ସେମାନଙ୍କୁ ଏଠାରୁ ସ୍ୟାଣ୍ଡି ଟାୱାରକୁ ନିଆଯିବ। ଆଉ ପୁରା ଯେଉଁ ରାସ୍ତା ଦେଇ ଟିମ୍ ଯିବ, ଟିମ୍ ହୋଟେଲ ପର୍ଯ୍ୟନ୍ତ ବିମାନ ବନ୍ଦରରୁ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୀପ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ଆମେ ସିଧାସଳଖ ଚିତ୍ର ଦେଖୁଛେ କିଭଳି ବିମାନ ବନ୍ଦରରୁ ବାହାରି ଖେଳାଳିମାନେ ବସ୍ ଭିତରକୁ ଯାଉଛନ୍ତି ଏବଂ ବସ୍ରେ ସିଧାସଳଖ ସେମାନେ ସ୍ୟାଣ୍ଡି ଟାୱାର ହୋଟେଲକୁ ଯିବେ। ତାଙ୍କର ରହଣି ବ୍ୟବସ୍ଥା ସେଠାରେ ହୋଇଛି ଏବଂ ସନ୍ଧ୍ୟାରେ ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ ରହିଛି। ୟା ସହିତ କଳିଙ୍ଗ ଷ୍ଟାଡିୟମରେ ଫଟୋ ସୁଟ୍ ବି ରହିଛି। ନିହାତି ଭାବରେ ଗର୍ବ ଏବଂ ଗୌରବ ଆଣିଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଦେଖିପାରୁଛେ। ଖେଳାଳିମାନେ ବାହାରି ବର୍ତ୍ତମାନ ସିଧାସଳଖ ବସ୍ରେ ବସୁଛନ୍ତି। ବିମାନ ବନ୍ଦରରୁ ବାହାରି କଡ଼ା ସୁରକ୍ଷା ବଳୟ ଭିତରେ ସେମାନେ ଅଛନ୍ତି। ହେମନ୍ତ, ନିହାତି ଭାବରେ ଆପଣ ଯେମିତି ପୂର୍ବତନ ହକି ଦଳର କ୍ୟାପ୍ଟେନ୍ ଦିଲୀପ ତିର୍କୀଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ କି ବହୁତ ଖୁସି ଅଛନ୍ତି। ନିହାତି ଭାବରେ ଓଡ଼ିଶାରେ ଯେତେବେଳେ ହକି ଷ୍ଟାର ପହଞ୍ଚିଛନ୍ତି, ସମସ୍ତଙ୍କ ମନରେ ଖୁସି ଏବଂ ଉତ୍ସାହ ରହୁଛି। ୟା ସହିତ ସେଠାରେ ଆଉ କିଏ କିଏ ଉପସ୍ଥିତ ଥିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ, ହେମନ୍ତ?
ଏହା ପରେ ଆଜି
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ, ତାଙ୍କର
ସମ୍ବର୍ଦ୍ଧନା ହିଁ ରହିଛି, ସନ୍ଧ୍ୟାବେଳେ ରହିଛି।
କେବଳ ସମ୍ବର୍ଦ୍ଧନା ରହିଛି? ଗୋଟେ ଦିନର ସେମାନେ ରହିବେ ନା ଅଲଗା?
ଆଜି ରହିବେ, କାଲି ଫେରିଯିବେ।
ନିଶ୍ଚିତ ଭାବରେ କ୍ରୀଡ଼ା ମନ୍ତ୍ରୀ ଯେପରି ଭାବରେ କହୁଥିଲେ ଆଜି
ଆଜି ସମ୍ବର୍ଦ୍ଧନା ଅଛି ଆମର, 4:30ରେ ଅଛି ସମ୍ବର୍ଦ୍ଧନା, କଳିଙ୍ଗ ଷ୍ଟାଡିୟମରେ ଅଛି ଏବଂ ତାପରେ ଅଛି।
କ୍ରୀଡ଼ା ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଦୀପ୍ତି, ବର୍ତ୍ତମାନ ପ୍ଲେୟାର ମାନଙ୍କ ଏଠାରେ ଯିବେ। ନରେନ୍ଦ୍ର ବାତ୍ରା ସାର୍, क्या कहेंगे जो
पीछे कोई बाद में बात करते हैं। बाद में बात।
सर, नमस्कार।